ସେଥିପାଇଁ ଆମେ ଭୁବନେଶ୍ୱରରୁ ସାର୍ ଆସିବା କ'ଣ, ଆମେ ମୋହନ ମାଝୀ ଟିକେ ଦେଖା କରି ସାର୍ ଯିବୁ ଏକା। ମୁଖ୍ୟମନ୍ତ୍ରୀ କି ସାର୍ ଆପଣଙ୍କୁ ଏଇ କଥା ଏକା କହୁ, ଆଉ କ'ଣ କହୁ ସାର୍? ଆମେ ତ ସେଇଟା କିଛି କହିପାରିବୁନି, ସିଏମ୍ ଯାହା ଦେବେ ନା।
ହଁ, ଆମେ ଦିବ୍ୟାଙ୍ଗ, ହେଲେ ଆମେ କାହା ଉପରେ ନିର୍ଭର ନୁହଁ। ମୁଖ୍ୟମନ୍ତ୍ରୀ କୁଆଡ଼େ ସମସ୍ତଙ୍କ ଦୁଃଖ ଶୁଣନ୍ତି, ଆମ ଦୁଃଖ ଶୁଣିବେ ତ? ଆମେ 5 ଦିନ ହେବ ଠିକ୍ସେ ନ ଖାଇ ନ ପିଇ ଏଇ ଗୋଟିଏ ଟ୍ରାଇ ସାଇକେଲରେ ଗଞ୍ଜାମରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଛୁ। ଆଉ ଏଠି ପହଞ୍ଚି ଦେଖିଲା ବେଳକୁ ମୁଖ୍ୟମନ୍ତ୍ରୀ ନାହାନ୍ତି। ଆଜିକୁ 5ରୁ 6 ଦିନ ହେବ ଆମେ ଘରଠାରୁ ଦୂରରେ ରହିଛୁ। କିଛି ବ୍ୟବସାୟ କରି ବାକି ଜୀବନ କାଟିବାକୁ ଆମେ ଭାବିଛୁ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଆମକୁ ଦରକାର। ହଁ ଆଜ୍ଞା, ମନରେ ଅଦମ୍ୟ ସାହସ ଓ ଭବିଷ୍ୟତ ପାଇଁ ଦୁଇ ଦିବ୍ୟାଙ୍ଗଙ୍କ ସୁନେଲି ସ୍ୱପ୍ନ। ଆଉ ସେ ସ୍ୱପ୍ନ ପୂରଣ ପାଇଁ 200 କିଲୋମିଟରରୁ ଉର୍ଦ୍ଧ୍ୱ ସାଇକେଲରେ ଯାତ୍ରା। ଗଞ୍ଜାମରୁ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କୁ ନିଜ ଦୁଃଖ ଜଣାଇବା ପାଇଁ ବାହୁଡ଼ି ଆସିଛନ୍ତି ଦୁଇ ଦିବ୍ୟାଙ୍ଗ ବନ୍ଧୁ ଟୁନା ଓ ନିବାସୀ। ଜଣେ ଦେଖିପାରନ୍ତି ନାହିଁ ଓ ଅନ୍ୟ ଜଣେ ଚାଲିପାରନ୍ତି ନାହିଁ, କିନ୍ତୁ ତଥାପି ଚାହାନ୍ତି ନିଜେ ସ୍ୱାବଲମ୍ବୀ ହୋଇ ସ୍ୱାଭିମାନର ସହ ବଞ୍ଚିବା ପାଇଁ। ପରସ୍ପରର ସାହାରା ହୋଇ ଦୀର୍ଘ 15 ବର୍ଷ ହେବ ଏମାନଙ୍କର ବନ୍ଧୁତା। ନା କାହାକୁ ସାହାଯ୍ୟ ମାଗୁଛନ୍ତି, ନା ଭିକ ମାଗୁଛନ୍ତି। ସ୍ୱାବଲମ୍ବୀ ହୋଇ ବଞ୍ଚିବା ପାଇଁ ସୁଦୂର ଗଞ୍ଜାମରୁ ଧାଇଁ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ନିଜର ଦୁଃଖ ଜଣାଇବେ ଏବଂ ସ୍ୱାଭିମାନର ସହ ବଞ୍ଚିବା ପାଇଁ କିଛି ସାହାଯ୍ୟ ମାଗିବା ପାଇଁ ଧାଇଁ ଆସିଛନ୍ତି ଏହି ଦୁଇ ବନ୍ଧୁ। ନିଜର ଛୋଟ ଦୋକାନଟିଏ କରି ଦୁହେଁ ଦୁହିଁଙ୍କ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କୌଣସି କାରଣବଶତଃ ଦୁହିଁଙ୍କ ଛୋଟ ଦୋକାନଟିରେ କୌଣସି ସମସ୍ୟା ଦେଖାଯିବା ହେତୁ ଦୁହେଁ ମୋହନ ମାଝୀଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ସୁଦୂର ଗଞ୍ଜାମରୁ ରାଜଧାନୀକୁ ଧାଇଁ ଆସିଛନ୍ତି। ତେବେ ସେହି ଦୁଇ ଦିବ୍ୟାଙ୍ଗ ବନ୍ଧୁଙ୍କ ଦୁଃଖ କ'ଣ, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ନାଇଁ ସାର୍, ଏବେ ଆସିଲୁ ଆମର ଦୁଇ ଜଣ ସାଙ୍ଗ, ଦୁଇ ଜଣ ସାଙ୍ଗ। ଆମେ ଦୁଇ ଜଣ ଫାଷ୍ଟଫୁଡ଼ ସେଣ୍ଟର ଗୋଟେ ଖୋଲିଛୁ। ହଁ, ବେପାର ଆଗେ ହେଉଥିଲା 300-400 ଟଙ୍କା ବେପାର ହେଉଥିଲା, ହେଉଛି ଭଲ ବେପାର, କିନ୍ତୁ ଆର୍ଥିକ ସଙ୍କଟ ଆମ ପାଖରେ ହୋଇପାରୁନି। ଦୋକାନ ଆଉ ଚଳାଇବା ପାଇଁ ପଇସା ଆମକୁ ରୋଟେସନ୍ କରିବାକୁ ହେଉନି। ଲାଭ ପଇସା କାହିଁ ସାର୍, ଆଗକୁ ଟିକେ ବିଜନେସ୍ ବଢ଼ାଇବା ପାଇଁ ହେଲେ ବହୁତ ପଇସା ଦରକାର ନା। ସେଥିପାଇଁ ଏବେ ଛୋଟ କୋଟିଆ 2 କିଲୋ ଚିକେନ୍ ଆଣିକିରି କଲେ ସେଟା ଗ୍ୟାସ୍ ଫ୍ୟାସ୍ ଆମ ଦୁଇ ଜଣ ମଜୁରୀ 50 ଟଙ୍କା ନାଇଁ ପଡ଼ୁଛି। ଆମେ ଆଉ ଟିକେ ଆଗକୁ ବଢ଼ାଇବା ପାଇଁ ଗୋଟେ ଦୋକାନ ବଡ଼ ଖୋଲିବା ପାଇଁ ଚାହୁଁଛୁ। ଆଉ ଘରେ ଆମର ଆମେ ଦୁଇ ଭାଇ, ମା ବାପା ସମସ୍ତେ ଅଛନ୍ତି। ତାଙ୍କର ତିନି ଭାଇ, ତାଙ୍କ ମା ବାପା ବି ଅଛନ୍ତି। ମୋତେ ହେବ 26, ଆରେ 28। ସାର୍, ଆମେ ଜାଣିଲା କାଳରୁ, ଆଉ ଜାଣିଲା କାଳରୁ ସାଙ୍ଗ, ଗୋଟିଏ ଗାଁର। ସାର୍, ମୁଁ ଫାଷ୍ଟଫୁଡ଼୍ ଖାଉଛି। ମୁଁ ସାର୍ ଚିକେନ୍ ଘାଣ୍ଟା ଘାଣ୍ଟି ଛାନା ଛାନି କରୁଛି, ତାଙ୍କେ ପିଆଜ ଫିଆଜ ସବୁ ଖୋଲି ଫୋଲି ସବୁ କଟାକଟି କରୁଛନ୍ତି। ଇନଭେଷ୍ଟ ସାର୍ ଫାଷ୍ଟ 2-3 ହଜାରରୁ ଆରମ୍ଭ କଲୁ। ଆଉ 2-3 ହଜାରରୁ ଆରମ୍ଭ କଲୁ ଯେ କିନ୍ତୁ ହେଉଛି, କିନ୍ତୁ ପଇସା ଆମକୁ ପୋଷଉନି। ଆମେ ଆଉ ଟିକେ ଗୋଟେ ଢାବା ଫାବା କି କ'ଣ ଆମେ ଗୋଟେ ଏମିତି ଖୋଲିବା ପାଇଁ ଚାହୁଁଛୁ। ସରକାର କିଛି ସହାୟତା ହେଇଥିଲେ ଭଲ ହେଇଥାନ୍ତା। ଆଉ ସେଥିପାଇଁ ଆମେ ଗଞ୍ଜାମରୁ ସାର୍ ଭୁବନେଶ୍ୱର ଆସିବା ପରେ। ହଁ ସାର୍, ଢାବା କଲେ ଚଲେଇ ପାରିବୁ। ଏବେ ସାର୍ ଚିକେନ୍ ପକୋଡ଼ା ଦୁଇ ଜଣ ଚଲେଇ ଦେଉଛୁ, ଆଉ ଢାବା କଲେ କାହିଁ ଚଲେଇ ପାରୁନି? ସେଥିପାଇଁ ଆମେ ଭୁବନେଶ୍ୱରରୁ ସାର୍ ଆସିବା କ'ଣ, ଆମେ ମୋହନ ମାଝୀ ଟିକେ ଦେଖା କରି ସାର୍ ଯିବୁ ଏକା। ମୁଖ୍ୟମନ୍ତ୍ରୀ କି ସାର୍ ଆପଣଙ୍କୁ ଏଇ କଥା ଏକା କହୁ, ଆଉ କ'ଣ କହୁ ସାର୍? ଆମେ ତ ସେଇଟା କିଛି କହିପାରିବୁନି, ସିଏମ୍ ଯାହା ଦେବେ ନା। ଟ୍ରାଇସାଇକେଲରେ ନାଇଁ ସାର୍, ପୁରୀ ପୁରୀ ଅଛି। ଆଜି ପର୍ଯ୍ୟନ୍ତ ସାର୍ ହାଇଏଷ୍ଟ ସାର୍ ଏଇଟା ଏକା। ହଁ, 160 କିଲୋମିଟର, ନହେଲେ 1600 କିଲୋମିଟର, 20 କିଲୋମିଟର ଇଣ୍ଡିଆ ସାର୍, ଏଇଟା କିନ୍ତୁ ହାଇଏଷ୍ଟ।
ଆମେ ସାର୍ ଫାଷ୍ଟରେ ଗାଁରେ କରିଥିଲୁ, ଗାଁରୁ ମାନେ ନ୍ୟାସନାଲକୁ ଗଲୁ, ମାନେ କ'ଣ ସେଇଟା ହାଇୱାନ୍ ଯେଉଁ ମାନେ ଜାତୀୟ ରାଜପଥ 16 ନମ୍ବର ଯେଉଁ ମାନେ ଗଞ୍ଜାମର ଯାଇଥିଲୁ, ସେଇଠି ରହିଲୁ ଗୋଟେ 5 କିଲୋମିଟର। ସବୁବେଳେ ଯିବା ଆସିବା ହେଇକିରି ବି ଆମକୁ 50 ଟଙ୍କା ଲେଖେ ସବୁ ବେପାର ହେବାର, ମାନେ ଦୁଇ ଜଣଙ୍କୁ ବୋଲେ 100 ଟଙ୍କା ମିଳିଲେ ଦୁଇ ଜଣଙ୍କୁ 50 ଟଙ୍କା ଲେଖେ ପଡ଼ିବ।
ଏତିକିରେ ଆଜ୍ଞା କ'ଣ ପୋଷେଇବ ଆଜିକା ଡେଟ୍ରେ? ସେଥିପାଇଁ ଆମେ ଚାହୁଁଛୁ ଟିକେ ଗୋଟେ ଛୋଟ ଢାବା କରିବା ପାଇଁ, ଆଉ ଯାହାହେଲେ ଟିକେ ଆମେ ନିଜେ କଷ୍ଟ କରିକି ବଞ୍ଚିବା ପାଇଁ ଚାହୁଁଛୁ ସାର୍। ଆଜ୍ଞା ନାଇଁ, ମୁଁ ଖଲି କାଟାକାଟି, ପେପର ଇଏ ସବୁ କାଟାକାଟି ଦେବାକୁ ମାନେ ଲୋକକୁ, ତାପରେ ପିଆଜ କାଟାକାଟି, ଏସବୁ ବିଭିନ୍ନ ପ୍ରକାର।
ଟୁନା ଓ ନିବାସୀ ଦୁହେଁ ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଅନାଇ ବସିଥିବା ବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶା ବାହାରେ ରହିଛନ୍ତି। ତେବେ ଏହି ଦୁଇ ଦିବ୍ୟାଙ୍ଗଙ୍କ ସମସ୍ୟାର ସମାଧାନ କରି ତାଙ୍କୁ ସହାୟତା କରିବାରେ କେତେ ସଫଳ ହେଉଛନ୍ତି ମୋହନଙ୍କ ସରକାର, ତାହା ଦେଖିବାକୁ ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।